ଗତ କିଛି ଦିନ ତଳେ ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ଜିଲ୍ଲା ସାଲେପୁର କୁଆଁପାଳ ରାସ୍ତାର ଲୁଣାହାରଠାରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଲହଡ଼ି ମାରୁଥିଲା। ହେଲେ ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ରାସ୍ତାରୁ ପାଣି ହଟାଇବା ପାଇଁ 6 ନମ୍ବର କେନାଲ ବନ୍ଧକୁ କାଟି ବର୍ଷା ଜଳ ନିଷ୍କାସନ କରିଥିଲେ। ହେଲେ ବିଭାଗୀୟ ଅଧିକାରୀ କେନାଲ ବନ୍ଧ କଟାଯାଇଥିବା ସ୍ଥାନକୁ ଠିକ୍ସେ ମରାମତି ନକରି କେନାଲରେ ପାଣି ଛାଡ଼ିବାରୁ ଉକ୍ତ ସ୍ଥାନରେ ଘାଇ ସୃଷ୍ଟି ହୋଇ ରାସ୍ତାରେ ଆଣ୍ଠୁଏ ପାଣି ଲହଡ଼ି ମାରିବା ସହ ଗାଁ ଦାଣ୍ଡରେ ପାଣି ପଶି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି। ତୁରନ୍ତ ବିଭାଗୀୟ ଅଧିକାରୀ ଉକ୍ତ ଘାଇ ସ୍ଥାନଟିକୁ ମରାମତି ପାଇଁ ସାଧାରଣରେ ଦାବି ହୋଇଛି।
ନା।
ମୋ ନାଁ ନମିତା ବେହେରା।
ଯେଉଁ ଆଜି ନାଳଟି ଭାଙ୍ଗିଛି, କେମିତି ଭାଙ୍ଗିଲା, କାହିଁକି ଭାଙ୍ଗୁଛି?
ଆମେ ତ ରୋଡ଼ କରେ ରହିଛୁ ଆଜ୍ଞା। ସବୁ ବର୍ଷ ବର୍ଷା ହେଲେ ଏମିତି ପାଣି ପଶେ। ଆମେ ଏଇ ସାଲେପୁର ନାଳବନ୍ଧ ଦେଇକି ଯାଉଛି ଆମର ଏଇ ଗାଁଟି। ଏଇ ଗାଁ ଭିତରେ ସବୁବେଳେ ବାରମ୍ବାର ପଶେ। ଆଉ ଏ କଲୋନୀ ଆମେ ବି ଭଡ଼ା ରହିଛୁ। 4 ଦିନ 5 ଦିନ ପାଣି ପଶେ। ଆଉ ଆମେ ସରକାରଙ୍କୁ ଜଣାଉଛୁ ଯେ ପ୍ରତିବର୍ଷ ଆମେ ଲୋକମାନେ ହଇରାଣ ହେଉଛୁ।
କ'ଣ ସରକାରଙ୍କୁ ଦାବି ଜଣାଇବେ?
ରାସ୍ତାରେ ଗାଡ଼ି ମଟର ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। 4-5 ଦିନ ପଶିଲା ପରେ ଆମେ କୁଆଡ଼େ ଯାଇପାରୁନୁ, କିଛି କରିପାରୁନୁ। ତେଣୁ ଆମର କହିବା କଥା କି ଆ ପ୍ରତି କିଛି ଧ୍ୟାନ ଦିଅନ୍ତୁ, ଆ ପ୍ରତି କିଛି ବ୍ୟବସ୍ଥା କରନ୍ତୁ। ଆମେ ଏତିକି କହୁଛୁ ଆଉ।
କଟକରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।